ଯୋଉ ଅସରପା ଛାତ୍ରମାନେ କରିଥିଲେ, ରାହୁଲ ଗାନ୍ଧୀ ନ ବାହାରିଥିଲେ କିଏ ଶୁଣି ଥାନ୍ତେ? କମିଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏ ହଉଛି ଲୋକମତ। 10 ଜଣ ପୁଲିସ ଟେକିକି ନେଲେ, ମୁହଁ ଖଣ୍ଡିଆ ହେଇ ରକ୍ତ ବାହାରିଲା, ଖାତିର ନାହିଁ। କିଏ ପୁଲିସ ପରମିଶନ ଦେଇଥିଲା ଯନ୍ତର ମନ୍ତରରେ ଝିଅ ଗୁଡାକୁ ବାଡେଇବା, ପୁଅ ଗୁଡାକୁ ବାଡେଇବା, ଲାଠି ଚାର୍ଜ କରିବା, ଗ୍ୟାସ ଚାର୍ଜ କରିବା, ଗୋଇଠା ମାରିବା, ତଣ୍ଟିଆ ମାରିବା, କିଏ ଦେଇଥିଲା ସାର୍? ତେଣୁ ଏ ଦି ଜଣ ଯାକ ଇସ୍ତଫା ଦେବା ଦରକାର। ଭାରତର ପ୍ରଧାନମନ୍ତ୍ରୀ, ଅପାରଗ ପ୍ରଧାନମନ୍ତ୍ରୀ, ଛାତ୍ରଙ୍କୁ ଯେ ଅତ୍ୟାଚାର କରିଛି ଶାହ, ଏ ଦି ଜଣ ଇସ୍ତଫା ଦେବା କଥା। ଧର୍ମେନ୍ଦ୍ରକୁ ଦେଇକିରି ଏ ଶାହ ଆଉ ପ୍ରାଇମ ମିନିଷ୍ଟର ବାହ ବାହ ମାରିବା, ଏଗୁଡାକ ବଡ କଥା ନୁହଁ। ୟାର ଜବାବ ଜନସାଧାରଣ ଦେବେ ଯେତେବେଳେ ଇଲେକ୍ସନ ହବ। ସମସ୍ତେ ଜାଣି ସାରିଲେଣି ରାହୁଲ ଗାନ୍ଧୀ ଏକମାତ୍ର ଅଲ୍ଟରନେଟ, ନେହେରୁ ଅଣନାତି, ଖାତିର ନାହିଁ। ଜବରଦସ୍ତ ଯାଇ ବସିଲେ ପ୍ରାଇମ ମିନିଷ୍ଟର ଘର ଆଗରେ, 10 ଜଣ ପୁଲିସ ଟେକିକି ନେଲେ, ମୁହଁ ଖଣ୍ଡିଆ ହେଇ ରକ୍ତ ବାହାରିଲା, ଖାତିର ନାହିଁ। ଚପଲ ପଡ଼ିଲାଣି, ଖାତିର ନାହିଁ। ତାଙ୍କୁ ଧନ୍ୟବାଦ। ସେ ଯୋଉ ଦରଦାମ, ଆଜି ଦରଦାମ କଣ? ଆଜି ସାରୁ 100, ପିଆଜ 70, ଚିନି ପଡି ସାରିଲାଣି, ଘିଅ ବଢିଲାଣି, ତେଲ ବଢିଲାଣି, କିରୋସିନ ରେଟ୍ ବଢିଲାଣି, ଡିଜେଲ ରେଟ୍ ବଢିଲାଣି, ସବୁ ଦରଦାମ ବଢିଗଲାଣି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ଚାରିଆଡ଼େ ମର୍ଡର, ଚାରିଆଡ଼େ ଡକାୟତ। ଏ ଭୟାନକ ପରିସ୍ଥିତି ଭାରତବର୍ଷ ଯେମିତି ଉଠିଛି, ସେଥିପାଇଁ ଏକମାତ୍ର ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେ କନ୍ୟାକୁମାରୀ, କାଶ୍ମୀର, ମଣିପୁର, ମହାରାଷ୍ଟ୍ର, ଭାରତର ଚିତ୍ରକୁ ସେ ଅନୁଭବ କଲେ। ଭାରତର 80 ଭାଗ ଲୋକ କି ଦୁଃଖରେ ଅଛନ୍ତି, ଭୋକ ଉପାସ ରହିଛନ୍ତି, ଆଇନ ନାହିଁ, ଶୃଙ୍ଖଳା ନାହିଁ, ଇଲେକ୍ଟ୍ରିକ ନାହିଁ, ପିଇବା ପାଣି ନାହିଁ, ଶିକ୍ଷାର ପ୍ରସାର ନାହିଁ, ସ୍ୱାସ୍ଥ୍ୟର ପ୍ରସାର ନାହିଁ, ଅପାରଗ ଭାରତବର୍ଷ। ତେଣୁକରି ରାହୁଲ ଗାନ୍ଧୀ ଯୋଉ ରହ ସଂଗ୍ରାମ କରିଛନ୍ତି, ତାଙ୍କୁ ଅଭିନନ୍ଦନ। କମିଂ ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ, ଏ ହଉଛି ଲୋକମତ।
ସୁର ଭାଇ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବିୟୋଗ ହେଇଛି।
ଦୁଃଖିତ ଆମେ। ଜଣେ ୟଙ୍ଗ, 55 ବର୍ଷ ଭିତରେ, ମୋଠୁ 35 ବର୍ଷ ସାନ ସେ, ତିନିଥର ଏମଏଲଏ ମନ୍ତ୍ରୀ ଥିଲେ ବା ଆରଡି ଦାୟିତ୍ୱରେ ଥିଲେ। ଭଲ ଲୋକ, ସରଳ ଲୋକ। ତାଙ୍କ ବିୟୋଗରେ ଆମେ ସମସ୍ତେ ମର୍ମାହତ। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ଏବଂ ପଶ୍ଚିମାଞ୍ଚଳ ଜଣେ ଭଲ ଲିଡର ଆମେ ହରେଇଲେ। ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଖୁବ ଭଲରେ ତାଙ୍କ ପରିବାର ରୁହନ୍ତୁ, ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ହଁ, ଘନିଷ୍ଠ ସମ୍ପର୍କ।
କିଛି ସ୍ମୃତି ରହିଛି?
ସ୍ମୃତି ଯେ ବହୁବାର ସ୍ମୃତି ଅଛି। ସେ ମୋ ସାଥିରେ ପବ୍ଲିକ ଆକାଉଣ୍ଟ କମିଟିରେ ଥିଲାବେଳେ ବା ଯାଇଛନ୍ତି, ବମ୍ବେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ଏଠିକି ମସୋରୀ ଯାଇଛନ୍ତି, ଡେରାଡୁନ ଯାଇଛନ୍ତି। ଭାରି ମିଳାପି ଲୋକ, ମଉଜ ଲୋକ, ଭଲ ଲୋକ। ତାଙ୍କ ପାଇଁ ଆମେ ସମସ୍ତେ ଦୁଃଖିତ। ଆମ ସଭାପତି କହିସାରିଲେଣି, ଦେଇଛନ୍ତି, 10 ଦିନ ଟାଇମ ଦେଇଛନ୍ତି। ଓଡ଼ିଶା ବନ୍ଦ ଡାକରା ଦେଲେଣି ଗଣ୍ଡ ଇସ୍ତଫା ପାଇଁ। ସଭାପତି କହିଲା ମାନେ ଆମେ ସମସ୍ତେ କହିଲୁ। ମୁଁ କହିପାରିବିନି, ମୋହନ ମାଝୀ କହିବେ, ନରେନ୍ଦ୍ର ମୋଦି କହିବେ। କିଏ ଆମ ସଭାପତି ଡିମାଣ୍ଡ କରିସାରିଲେଣି, ଯଦି ନ କରୁ ଓଡ଼ିଶା ବନ୍ଦ। ଯଦି ସେ ଇସ୍ତଫା ନ ଦିଅନ୍ତି, କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଲାଣି।
ଓଡ଼ିଶାରେ କଣ କକ୍ରୋଚ ଭଳିଆ ଆନ୍ଦୋଳନ ହେଇପାରିବ?
ଏ ଆହୁରି ଜୋର ହବ। ସେ ତ ଲିମିଟେଡ ଆଏ ତାକୁ ଯୋଉ ଅସରପା ଛାତ୍ରମାନେ କରିଥିଲେ, ରାହୁଲ ଗାନ୍ଧୀ ନ ବାହାରିଥିଲେ କିଏ ଶୁଣି ଥାନ୍ତେ? କିଏ ମୁଁ କହିପାରିବିନି। ଭକ୍ତ ଦାସ କହିଲେଣି ଯେତେବେଳେ, ଆମେ କଂଗ୍ରେସ ବାଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ବା ମାଇନର କମ୍ୟୁନିଟି, ଆଦିବାସୀ, ହରିଜନ ସବୁ ଏକ ହେଇକିରି ଠିଆ ହବ ତାଙ୍କ ଇସ୍ତଫା ନେବା ପର୍ଯ୍ୟନ୍ତ।